ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେଉଁ ରସ ରୀତି ଗୁଣ ରହିଛି ତା ମଧ୍ୟରୁ ରସ ସମ୍ପର୍କିତ 80ଟି ପ୍ରଶ୍ନ। ତେବେ ଅତ୍ରାହ ରସ ଇତି ହି କହ ପଦାର୍ଥ ଅସ୍ୱାଦ୍ୟତାତ୍, ଏହା କିଏ କହିଛନ୍ତି? ଏହାକୁ ଭରତ ମୁନି କହିଛନ୍ତି। ରସ ବୈଶ୍ୟଃ ରସ ଭବ୍ୟଃ ଲବ୍ଧାନନ୍ଦୀ ଭବତି କେଉଁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି? ମତ୍ସ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି। ଭୂମା ପୁରୁଷ ବୋଲି କାହାକୁ କୁହାଯାଇଛି? ଏଠାରେ ଭୂମା ପୁରୁଷ ବୋଲି ରସକୁ କୁହାଯାଇଛି। ରସର ପ୍ରଥମ ସ୍ରଷ୍ଟା ରୂପେ କାହାକୁ ଗ୍ରହଣ କରାଯାଏ? ନନ୍ଦିକେଶ୍ୱରକୁ ରସର ପ୍ରଥମ ସ୍ରଷ୍ଟା ରୂପେ ଗ୍ରହଣ କରାଯାଇଥାଏ। ନନ୍ଦିକେଶ୍ୱର କେଉଁ ସମୟର ବୋଲି କୁହାଯାଇଛି? ପ୍ରଥମ ଶତକର ବୋଲି କୁହାଯାଇଛି। ରସକୁ ଲାଭ କଲା ପରେ ଜୀବ କ'ଣ ହୁଏ? ଜୀବ ଆନନ୍ଦୀଭୂତ ହୋଇଥାଏ, ଆନନ୍ଦ ଲାଭ କରିଥାଏ ରସପ୍ରାପ୍ତି ପରେ। କାବ୍ୟର ଆତ୍ମା କିଏ? କାବ୍ୟର ଆତ୍ମା ହେଉଛି ସେଥିରେ ଥିବା ରସ। ପରବର୍ତ୍ତୀ ପ୍ରଶ୍ନ, ରସର ମୂଳ ଅର୍ଥ କ'ଣ? ରସର ମୂଳ ଅର୍ଥ ହେଉଛି ସ୍ୱାଦ। ଯେମିତି ଖାଦ୍ୟରେ ସ୍ୱାଦ ଲୁଣିଆ କି ମିଠା ଆମେ କହିଥାଉ, ସେମିତି ରସ। ସାହିତ୍ୟ ଦର୍ପଣର ରଚୟିତା କିଏ? ବିଶ୍ୱନାଥ ହେଉଛନ୍ତି ସାହିତ୍ୟ ଦର୍ପଣର ରଚୟିତା। ରସବାଦର ସର୍ବୋତ୍ତମ ପ୍ରବକ୍ତା କିଏ? ବିଶ୍ୱନାଥ। ପରବର୍ତ୍ତୀ ପ୍ରଶ୍ନ, ତେବେ କୁହନ୍ତୁ, ସାଦଃ କାବ୍ୟାତ୍ମା ସମ୍ପଦାତ୍ ଆତ୍ମାନନ୍ଦ ସମୁଭବଃ, ଏହି ଉକ୍ତି କାହାର? ଏହା ହେଉଛି ଧନଞ୍ଜୟଙ୍କର ଉକ୍ତି। ରସାସ୍ୱାଦନ ସମୁଚାତମ ଆନନ୍ଦମ, ଏହି ଉକ୍ତି କାହାର? ଆଚାର୍ଯ୍ୟ ମମ୍ମଟଙ୍କର ଏହି ଉକ୍ତି। ତେଣୁ କାହାର କେଉଁ ଉକ୍ତି ମନେ ରଖନ୍ତୁ। ଶବ୍ଦ ଦ୍ୱାରା ରସକୁ ହିଁ ଲକ୍ଷ୍ୟ କରାଯାଏ ବୋଲି କିଏ କହିଛନ୍ତି? ଆନନ୍ଦବର୍ଦ୍ଧନ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରସର ମୂଳ ତତ୍ତ୍ୱ କ'ଣ? ରସର ମୂଳ ତତ୍ତ୍ୱ ହେଉଛି ଚମତ୍କାରିତା ସୃଷ୍ଟି କରିବା, ତେଣୁ ଚମତ୍କାରିତା। ନାନା ବ୍ୟଞ୍ଜନ ଔଷଧ ଦ୍ରବ୍ୟର ସଂଯୋଗରେ କ'ଣ ନିଷ୍ପତ୍ତି ହୁଏ? ରସର ନିଷ୍ପତ୍ତି ହୋଇଥାଏ। ଏଇଟା କେଉଁ ରସ ବୋଲି ନିଷ୍ପତ୍ତି ହୋଇଥାଏ। ରସାତ୍ମକಂ ବାକ୍ୟ କାବ୍ୟମ, ଏ ଉକ୍ତି କାହାର? ବିଶ୍ୱନାଥ କବିରାଜଙ୍କର। ଯେହେତୁ ବିଶ୍ୱନାଥ କବିରାଜ ମନେ ରଖନ୍ତୁ। କାବ୍ୟ ସର୍ବଦା ଆନନ୍ଦ ଦ୍ୱାରା ଅଧିଷ୍ଠିତ, ଏକଥା କେଉଁ ଇଂରାଜୀ ସମୀକ୍ଷକ କହିଛନ୍ତି? ସେଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆରିଷ୍ଟଟଲ କାବ୍ୟର ମୂଳ ହେତୁ ରୂପେ କାହାକୁ ଗ୍ରହଣ କରିଛନ୍ତି? ଆରିଷ୍ଟଟଲ ରିଫାଇଣ୍ଡ ପ୍ଲେଜର ବା ସେଇ ମଧ୍ୟ ସେଇ ଆନନ୍ଦକୁ ଗ୍ରହଣ କରିଛନ୍ତି। ବିଭାନୁଭାବ ସଞ୍ଚାରୀ ଭାବ ସଂଯୋଗତ ରସ ନିଷ୍ପତ୍ତି, ଏହା କିଏ କହିଛନ୍ତି? ଭରତ ମୁନି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରସ ନିଷ୍ପତ୍ତି କେତେ ପ୍ରକାର ଆନନ୍ଦ ସୃଷ୍ଟି ହୁଏ? ରସ ନିଷ୍ପତ୍ତିରେ 3 ପ୍ରକାର ଆନନ୍ଦ ସୃଷ୍ଟି ହୋଇଥାଏ। ରତି, ଶୋକ, ଉତ୍ସାହ, ବିସ୍ମୟ ଇତ୍ୟାଦିକୁ କ'ଣ କୁହାଯାଏ? ଏହାକୁ ସବୁ ରସର ସ୍ଥାୟୀ ଭାବ ବୋଲି କୁହାଯାଇଥାଏ। ଯେଉଁ ସବୁ ବସ୍ତୁ ରତି, ହାସ ଆଦି ସ୍ଥାୟୀ ଭାବରେ ଉଦ୍ବୋଧକ ତାକୁ କ'ଣ କୁହାଯାଏ? ତାକୁ ବିଭାବ ବୋଲି କୁହାଯାଏ। ରସ ପାଇଁ ଗୋଟେ ବିଭାବ ଥାଏ। ବିଭାବ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ବିଭାବ ଦୁଇ ଭାଗରେ ବିଭକ୍ତ। ତେବେ ସେ ଦୁଇଟି କ'ଣ କ'ଣ? ସେ ଦୁଇଟି ହେଉଛି ଆଲମ୍ବନ ଏବଂ ଉଦ୍ଦୀପନ। ଏହାକୁ ରସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅଲୌକିକ ଆନନ୍ଦ ଦୁଇଟି କ'ଣ? ଗୋଟେ ହେଉଛି ରସାନନ୍ଦ, ଗୋଟେ ହେଉଛି ବ୍ରହ୍ମାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ନାୟକ ନାୟିକାଙ୍କର ରସକୁ ଉଦ୍ଦୀପିତ କରିବାରେ କେଉଁ ବିଭାବ ସହାୟକ ହୋଇଥାଏ? ଉଦ୍ଦୀପନ ବିଭାଗ ସହାୟକ ହୋଇଥାଏ। ଆଲମ୍ବନ ଉଦ୍ଦୀପନ ବିଭାବ ଦ୍ୱାରା କଟାକ୍ଷ, ରୋମାଞ୍ଚ, ଶିହରଣ ଆଦି କ୍ରିୟା ସବୁ କେଉଁଠାରେ ବ୍ୟକ୍ତ ହୁଏ? ଅନୁଭାବରେ ବ୍ୟକ୍ତ ହୁଏ। ଭୁକ୍ତିବାଦର ସ୍ରଷ୍ଟା କିଏ? ଭୁକ୍ତିବାଦର ସ୍ରଷ୍ଟା ହେଉଛନ୍ତି ଭଟ୍ଟନାୟକ। ମନେ ରଖନ୍ତୁ, ଭୁକ୍ତିବାଦ ଭଟ୍ଟନାୟକ। ଉତ୍ପତ୍ତିବାଦର ସ୍ରଷ୍ଟା କିଏ? ଭଟ୍ଟ ଲୋଲଟ। ଉତ୍ପତ୍ତିବାଦର ସ୍ରଷ୍ଟା ହେଉଛନ୍ତି ଭଟ୍ଟ ଲୋଲଟ। ତାପରେ ସେମିତି ସମିତିବାଦର ସ୍ରଷ୍ଟା କିଏ? ଶ୍ରୀ ଶଙ୍କୁନ ହେଉଛନ୍ତି ସମତିବାଦର ସ୍ରଷ୍ଟା। ରସ କେତେ ଭାଗରେ ବିଭକ୍ତ? ଯଦି ରସ କେତେ ଭାଗରେ ବିଭକ୍ତ, ସାଧାରଣତଃ 9 ବୋଲି କୁହାଯାଉଛି, କିନ୍ତୁ ବାତ୍ସଲ୍ୟ ରସକୁ ମଧ୍ୟ ଯୋଗ କରାଯାଇଛି। ସମଗ୍ର ରସରେ କେତୋଟି ବ୍ୟଭିଚାରୀ ଭାବ ଅଛି? ସମୁଦାୟ 33ଟି ବ୍ୟଭିଚାରୀ ଭାବ ରହିଛି। ବ୍ୟଭିଚାରୀ ଭାବକୁ ଆଉ କ'ଣ କୁହାଯାଇଥାଏ? ବ୍ୟଭିଚାରୀ ଭାବକୁ ଆହୁରି ମଧ୍ୟ ସଞ୍ଚାରୀ ଭାବ କୁହାଯାଏ। ତେଣୁ ଆହୁରି ମଧ୍ୟ ବ୍ୟଭିଚାରୀ ଆଉ ସଞ୍ଚାରୀ ଭାବ ସମାନ। ରସ ନିଷ୍ପତ୍ତି ପାଇଁ କେତୋଟି ମତ ରହିଛି? ମତବାଦ ରହିଛି, 4ଟି ମତବାଦ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଆଦିରସ କିଏ? ଆଦିରସ ବୋଲି କାହାକୁ କୁହାଯାଏ? ଶୃଙ୍ଗାର ରସକୁ ଆଦିରସ ବୋଲି କୁହାଯାଇଥାଏ। ଅଭିନବ ଗୁପ୍ତ କେଉଁ ବାଦର ସ୍ରଷ୍ଟା ଅଟନ୍ତି? ଅଭିନବ ଗୁପ୍ତ ଅଭିବ୍ୟକ୍ତିବାଦ ସୃଷ୍ଟି କରିଥିଲେ, ଅଭିବ୍ୟକ୍ତିବାଦ।
ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ? ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛି ରତି। ଶୃଙ୍ଗାର ଭାବର ସ୍ଥାୟୀ ଭାବ ରତି। ଶୃଙ୍ଗାର ରସର ଅଧିପତି କିଏ ଓ ଏହାର ବର୍ଣ୍ଣ କିପରି? ଏହାର ଅଧିପତି ହେଉଛନ୍ତି ବିଷ୍ଣୁ ଏବଂ ଏହାର ରଙ୍ଗ ହେଉଛି ଶ୍ୟାମ। ସମ୍ଭୋଗ ଓ ବିପ୍ରଲମ୍ଭ କେଉଁ ରସର ଅନ୍ତର୍ଭୁକ୍ତ? ଏହା ହେଉଛି ଯେହେତୁ ସମ୍ଭୋଗ, ତେଣୁ ଶୃଙ୍ଗାର ରସ ବୋଲି ଜାଣି ରଖନ୍ତୁ। ଶୃଙ୍ଗ କାହାକୁ କୁହାଯାଏ? କାମ ବିକାରକୁ ଶୃଙ୍ଗ ବୋଲି କୁହାଯାଏ।
ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। କୁହନ୍ତୁ ତାହେଲେ ହାସ୍ୟ ରସର ସ୍ଥାୟୀ ଭାବ କ'ଣ? ହାସ୍ୟ ରସର ସ୍ଥାୟୀ ଭାବ ହେଉଛି ହାସ। ହାସର ମାନେ ହାସ୍ୟ ରସର ସ୍ଥାୟୀ ଭାବ ହେଉଛି ହାସ। ହାସ୍ୟ ରସ କେତେ ପ୍ରକାରର? 6 ପ୍ରକାରର ହାସ୍ୟ ରସ ଅଛି। ତେବେ ସେଗୁଡ଼ିକ ମାନେ ଉତ୍ତମ ବ୍ୟକ୍ତିମାନଙ୍କଠାରେ କେଉଁ ହାସ୍ୟ ଦେଖାଯାଇଥାଏ? ସ୍ମିତ ଆଉ ହସିତ। ଯେଉଁ 6ଟା ଅଛି, ପ୍ରଥମେ ହେଲା ସ୍ମିତ ଆଉ ହସିତ। ଉତ୍ତମ ବ୍ୟକ୍ତିମାନଙ୍କରେ ସ୍ମିତ ହସିତ ଦେଖାଯାଏ। ମଧ୍ୟମ ବ୍ୟକ୍ତିଙ୍କ ପାଖରେ ବିହସିତ ଆଉ ଅବହସିତ ହାସ୍ୟ ଦେଖିବାକୁ ମିଳେ। ନୀଚ ବ୍ୟକ୍ତିମାନଙ୍କ ଠାରେ ଅପହସିତ ଓ ଅତିହସିତ ହାସ୍ୟ ଦେଖିବା ପାଇଁ ମିଳେ। ତେବେ ଉତ୍ତମ, ମଧ୍ୟମ ଆଉ ନୀଚ ବ୍ୟକ୍ତିଙ୍କ ବିଷୟରେ ଜାଣିଲେ। ହାସ୍ୟ ରସର ଅଧିଦେବତା କିଏ ଓ ବର୍ଣ୍ଣ କିପରି? ଏହାର ଅଧିଦେବତା ହେଉଛନ୍ତି ଶିବଗଣ, ବର୍ଣ୍ଣ ହେଉଛି ଶ୍ୱେତ ବା ଧଳା।
ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପୁତ୍ର ଏବଂ ଆତ୍ମସ୍ୱଜନଙ୍କ ବିନାଶାଦି ହେତୁ ଦୁଃଖ ବାତାବରଣରୁ କରୁଣ ରସ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କରୁଣ ରସର ସ୍ଥାୟୀ ଭାବ କ'ଣ? କରୁଣ ରସର ସ୍ଥାୟୀ ଭାବ ହେଉଛି ଶୋକ। ମନେ ରଖନ୍ତୁ, ଶୋକ ବା ଦୁଃଖ। ପରବର୍ତ୍ତୀ ପ୍ରଶ୍ନ, କରୁଣ ରସର ଅଧିଦେବତା କିଏ ଓ ବର୍ଣ୍ଣ କିପରି? କରୁଣ ରସର ଅଧିଦେବତା ହେଉଛନ୍ତି ଯମ ଏବଂ ବର୍ଣ୍ଣ ହେଉଛି ପାଣ୍ଡୁର ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, କ୍ରୋଧାଦି ଜାତ ହେଲେ ଯେଉଁ ମାନସିକ ପ୍ରକ୍ରିୟା ହୁଏ ତାକୁ କି ରସ କୁହାଯାଏ? ତାକୁ ରୌଦ୍ର ରସ କୁହାଯାଏ। କ୍ରୋଧରୁ ରୌଦ୍ର। ସେମିତି ରୌଦ୍ର ରସର ସ୍ଥାୟୀ ଭାବ କ'ଣ? ତ କ୍ରୋଧ। ରୌଦ୍ର ରସର ସ୍ଥାୟୀ ଭାବ ରହୁଛି କ୍ରୋଧ। ଯିବା ପରବର୍ତ୍ତୀ ପ୍ରଶ୍ନ। ତେବେ କୁହନ୍ତୁ, ରୌଦ୍ର ରସର ଅଧିଦେବତା କିଏ ଓ ବର୍ଣ୍ଣ କିପରି? ଅଧିଦେବତା ହେଉଛନ୍ତି ରୁଦ୍ର ଏବଂ ବର୍ଣ୍ଣ ହେଉଛି ରକ୍ତବର୍ଣ୍ଣ। ଠିକ୍ ସେହିପରି ପରବର୍ତ୍ତୀ ପ୍ରଶ୍ନ, ମଣିଷ ମନରେ ଉତ୍ସାହ ଜାତ କରୁଥିବା ଘଟଣା କେଉଁ ରସ ସୃଷ୍ଟି କରେ? ବୀର ରସ ସୃଷ୍ଟି କରେ। ଯେଉଁଟା ଉତ୍ସାହ ତିଆରି କରେ ସେଇଟା ହେଲା ବୀର ରସ। ଉତ୍ତମ ସ୍ୱଭାବର ବ୍ୟକ୍ତିମାନଙ୍କଠାରେ ବୀର ରସ ହିଁ ଉଦ୍ରେକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବୀର ରସର ଅଧିଦେବତା କିଏ? ଇନ୍ଦ୍ର ଏବଂ ତାର ବର୍ଣ୍ଣ କିପରି? ତାର ବର୍ଣ୍ଣ ହେଉଛି ସ୍ୱର୍ଣ୍ଣ ବର୍ଣ୍ଣ ଅର୍ଥାତ୍ ସୁନାର ବର୍ଣ୍ଣ। 56 ପ୍ରଶ୍ନ, ବୀର ରସର ସ୍ଥାୟୀ ଭାବ କ'ଣ? ବୀର ରସର ସ୍ଥାୟୀ ଭାବ ହେଉଛି ଉତ୍ସାହ। ମନରେ ଉତ୍ସାହ ସୃଷ୍ଟି ହେଲେ ସେଇଟା ବୀର ରସ ବୋଲି ବୁଝେଇଥାଏ। ମନରେ ସେମିତି ଭୀତି ସଞ୍ଚାର ହେଲେ ତାକୁ କେଉଁ ରସ କୁହାଯିବ? ତାକୁ କୁହାଯିବ ଭୟାନକ ରସ। ତେଣୁ ଭୟାନକ ରସର ଭବାସ୍ଥାୟୀ ଭାବଭୂତାଦି ଦେବତା କେଉଁଥିରେ କୁହାଯାଇଛି? ଏଇଟା ସାହିତ୍ୟ ଦର୍ପଣରେ କୁହାଯାଇଛି। ତେଣୁ ଭୟାନକ ରସର ସ୍ଥାୟୀ ଭାବ ତ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ସ୍ଥାୟୀ ଭାବ କ'ଣ? ଭୟ। ତେଣୁ ଭୟାନକର ଭୟ ସ୍ଥାୟୀ ଭାବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭୟାନକ ରସର ଅଧିଦେବତା କିଏ? ଅଧିଦେବତା ହେଉଛନ୍ତି ଭୂତ ପ୍ରେତ ସବୁ ଭୟ ସୃଷ୍ଟି କରନ୍ତି। ଆଉ ବର୍ଣ୍ଣ ହେଉଛି କୃଷ୍ଣ ବର୍ଣ୍ଣ। କୃଷ୍ଣ ମାନେ କଳା। ଯାହା ଶ୍ରବଣ ଓ ଦର୍ଶନ ଦ୍ୱାରା ମନରେ ଘୃଣା ସୃଷ୍ଟି ହୋଇଥାଏ ତାକୁ କେଉଁ ରସ କୁହାଯାଏ? ତାକୁ କୁହାଯାଏ ବିଭତ୍ସ ରୂପ। ତେଣୁ ବିଭତ୍ସ ରୂପର ସବୁ ସ୍ଥାୟୀ ଭାବଟା କ'ଣ? ଜୁଗୁପ୍ସା, ମନରେ ପ୍ରଶ୍ନ ସୃଷ୍ଟି ହେବା, ଜୁଗୁପ୍ସା ସୃଷ୍ଟି ହେବା। ପରବର୍ତ୍ତୀ ପ୍ରଶ୍ନ, ବିଭତ୍ସ ରସର ଅଧିଦେବତା କିଏ? ମହାକାଳ ହେଉଛନ୍ତି ବିଭତ୍ସ ରସର ଅଧିଦେବତା ଏବଂ ତାର ବର୍ଣ୍ଣ ହେଉଛି ନୀଳବର୍ଣ୍ଣ। ବିଭତ୍ସ ରସର ଆଲମ୍ବନ ବିଭାବ ଗୁଡ଼ାକ କ'ଣ ସବୁ? ସବୁ ଗଳିତ, ଦଳିତ, ଦୁର୍ଗନ୍ଧ, ମାଂସ, ମେଦ, ରକ୍ତ, ଏଗୁଡ଼ା ସବୁ ତାର ଆଲମ୍ବନ। ବିଭତ୍ସ ରୂପର ଉଦ୍ଦୀପନ ମାନେ କିଏ? କେଉଁମାନେ ସୃଷ୍ଟି କରିଥାନ୍ତି? କୃମି ଆଉ କୀଟାଦି ସବୁ ଉଦ୍ଦୀପନ ସୃଷ୍ଟି କରିଥାନ୍ତି। ଦର୍ଶନ ଓ ଶ୍ରବଣ ମାତ୍ରେ ମନୁଷ୍ୟ ବିସ୍ମୟ ହୋଇଗଲେ ସେଥିରୁ କେଉଁ ରସ ସୃଷ୍ଟି ହୁଏ?
ସେଥିରୁ ଅଦ୍ଭୁତ ରସ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଦ୍ଭୁତ ରସର ସ୍ଥାୟୀ ଭାବ କ'ଣ? ତ ସ୍ଥାୟୀ ଭାବ ହେଉଛି ବିସ୍ମୟ। ବିସ୍ମୟ ହେଲେ ହିଁ ସେଇଟା ଅଦ୍ଭୁତ ରସକୁ ଦର୍ଶାଇଥାଏ। ଅଦ୍ଭୁତ ରସର ଅଧିଦେବତା କିଏ? ସେ ହେଉଛନ୍ତି ଗନ୍ଧର୍ବ। ଆଉ ତାର ବର୍ଣ୍ଣ କିପରି? ତାର ବର୍ଣ୍ଣ ହେଉଛି ପୀତବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଅଦ୍ଭୁତ ରସର ଆଲମ୍ବନ ବିଭାବ ସବୁଗୁଡ଼ିକ କ'ଣ? ଅଲୌକିକ ଓ ଅତିପ୍ରାକୃତ ହେଉଛି ଅଦ୍ଭୁତ ରସର ବିଭାବ ସବୁ। ଶାନ୍ତ ରସର ସ୍ଥାୟୀ ଭାବ କ'ଣ? ଶାନ୍ତ ରସର ସ୍ଥାୟୀ ଭାବ ହେଉଛି ବୈରାଗ ଓ ଶ୍ରମ। ମନେ ରଖନ୍ତୁ, ଶାନ୍ତ ରସର ଅଧିଦେବତା କିଏ? ନାରାୟଣ ଏବଂ ତାର ବର୍ଣ୍ଣ ହେଉଛି ଶୁକ୍ଳ ବର୍ଣ୍ଣ। ଶୁକ୍ଳ ବର୍ଣ୍ଣ।
ବାତ୍ସଲ୍ୟ ରସର ସ୍ଥାୟୀ ଭାବ କ'ଣ? ବାତ୍ସଲ୍ୟ ରସର ସ୍ଥାୟୀ ଭାବ ହେଉଛି ସ୍ନେହ। ପରବର୍ତ୍ତୀ ପ୍ରଶ୍ନ, ତେବେ କୁହନ୍ତୁ ବାତ୍ସଲ୍ୟ ରସର ଅଧିଦେବତା କିଏ? ସେ ହେଉଛନ୍ତି ଷୋଡ଼ଶ ମାତୃକରଣ ଏବଂ ତାର ବର୍ଣ୍ଣ ହେଉଛି ପଦ୍ମକୋଷ ବର୍ଣ୍ଣ। ଯାଦୁ ବିଦ୍ୟା ଓ ମାୟା କେଉଁ ରସର ଉଦ୍ଦୀପନ ଅଟେ? ଅଦ୍ଭୁତ ରସର ହିଁ ଉଦ୍ଦୀପନ ଅଟେ ଯାଦୁବିଦ୍ୟା ଏବଂ ମାୟା। ଭୂମି ପତନ, ଭାଗ୍ୟ ନିନ୍ଦା, ଗ୍ଲାନି, ଜଡ଼ତା, ଚିନ୍ତା କେଉଁ ରସର ବ୍ୟଭିଚାରୀ ଭାବ? ଏସବୁ ହେଉଛି କରୁଣ ରସର ବ୍ୟଭିଚାରୀ ଭାବ। କେଶ ବସନ ଅସଂଯତ ଓ ଅସମ୍ଭାଳ ହୋଇଗଲେ କି ହାସ୍ୟ କୁହାଯାଏ? ସେଟାକୁ ହସିତ କୁହାଯାଏ। ହସି ହସି ସବୁ।
ଅସଂଯତ ବା ଅସମ୍ଭାଳ ହୋଇଯିବା।
ନିଦ୍ରା ଓ ଆଳସ୍ୟତା କେଉଁ ରସର ବ୍ୟଭିଚାର ରୂପ? ହାସ୍ୟ ରସର ବ୍ୟଭିଚାର ରୂପ ହେଉଛି ନିଦ୍ରା ଓ ଆଳସ୍ୟତା। ଧୈର୍ଯ୍ୟ, ଗର୍ବ ଓ ରୋମାଞ୍ଚ କେଉଁ ରସର ବ୍ୟଭିଚାରୀ ରୂପ? ବୀର ରସର ବ୍ୟଭିଚାରୀ ରୂପ। ପବିତ୍ର ସ୍ଥାନ, ତୀର୍ଥକ୍ଷେତ୍ର, ସଜ୍ଜନ ସଂଯୋଗ, ଧର୍ମଶାସ୍ତ୍ରାଦି ଶ୍ରବଣ କେଉଁ ରସର ଉଦ୍ଦୀପନ ବିଭବ? ଏଇଟା ହେଉଛି ଶାନ୍ତ ରସର ଉଦ୍ଦୀପନ ବିଭବ। ଆଲିଙ୍ଗନ, ଶିରଚୁମ୍ବନ ଓ କୋଳାଗ୍ରତ କେଉଁ ରସର ଅନୁଭବ? ବାତ୍ସଲ୍ୟ ରସର ଅନୁଭବ। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ରସ, କେବଳ ମାତ୍ର ରସ ସମ୍ପର୍କିତ 80ଟି ପ୍ରଶ୍ନ, କାହିଁକିନା ରସଟା ବହୁତ ବିଶାଳ ବିଷୟ ଅଟେ। ପରେ ମୁଁ ନେଇ ଆସିବି ରୀତି ଆଉ ଗୁଣ ସମ୍ପର୍କିତ ପ୍ରଶ୍ନ।